ଆଜିର ଯୁଗରେ ସମସ୍ତେ ପାଠ ପଢ଼ି ଚାକିରି ପଛରେ ଧାଉଁଛନ୍ତି। ହେଲେ ଆଜି ଆମେ ଏଭଳି ଦୁଇ ଜଣ ଯୁବକଙ୍କ କଥା କହିବାକୁ ଯାଉଛୁ, ଯିଏ ଉଚ୍ଚଶିକ୍ଷା ତ ନେଇଛନ୍ତି, କିନ୍ତୁ ଚାକିରି ପଛରେ ଧାଇଁ ନାହାନ୍ତି। ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି ଫାର୍ମ ହାଉସ୍, ଆଉ ବର୍ଷ କେଇଟା ଭିତରେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ।
ଏ ଯୁବକ ଜଣକ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁର ଉଜ୍ଜ୍ୱଳ ଦେହୁରୀ। ବିଟେକ୍ ପାସ୍ କରି ଅନ୍ୟମାନଙ୍କ ଭଳି ଚାକିରି ପଛରେ ନ ଧାଇଁ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଏକ ଫାର୍ମ ହାଉସ୍, ଯେଉଁଠି ମାଛ ଚାଷ, ଧାନ ଚାଷ, ପାନ ଚାଷ ସହ ପନିପରିବା ଚାଷ ବି କରିଛନ୍ତି। ଏହା ସାଙ୍ଗକୁ ଉଜ୍ଜ୍ୱଳଙ୍କ ଫାର୍ମ ହାଉସ୍ରେ ରହିଛି ଅନେକ ରକମର ଦେଶୀ ଓ ବିଦେଶୀ କୁକୁଡ଼ା। ବିଗତ 3 ବର୍ଷ ଭିତରେ ସେ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ଏହି ଫାର୍ମ ହାଉସ୍ରୁ ସେ ଏବେ ଭଲ ଦୁଇ ପଇସା ଉପାର୍ଜନ କରିବା ସହ ଅନ୍ୟ 5 ପରିବାରକୁ ମଧ୍ୟ ଏଇଠି ଦେଇଛନ୍ତି କର୍ମସଂସ୍ଥାନ।
8 ଏକର ଗୋଟେ ଜାଗା ଥିଲା, ସେନେ ଆମେ ନିଜେ ପରିଶ୍ରମ କରିକିନା ଗୋଟେ ଫାର୍ମ ହାଉସ୍ ବନେଇଛେ ଆଜ୍ଞା, କୁକୁଡ଼ା ଫାର୍ମ ହାଉସ୍, ଯାଇକି ବହୁତ ପ୍ରକାର କୁକୁଡ଼ା ରହୁଛନ୍ ଫାର୍ମରେ। ବନରାଜ କୁକୁଡ଼ା, ବ୍ରଏଲର, ଅଷ୍ଟ୍ରେଲିଆ, ବହୁତ ଭେରାଇଟିର କୁକୁଡ଼ା ଅଛନ୍, ତାର ସାଙ୍ଗେ ବତକ ବି ଅଛନ୍।
ସେ ଯେତେବେଳେ ଇଞ୍ଜିନିୟରିଂ ପାସ୍ କଲା, ଦେଖିଲା ଯେ ଇଞ୍ଜିନିୟରିଂରେ କେତେ ଟଙ୍କା ମୁଇଁ ପାଇମି, ବାହାରେ ଚାକିରି କରିମି, 10-20 ହଜାର ଦରମା ପାଇମି, ସେଥିର୍ଲାଗି ଆମର ତ ଜମିବାଡ଼ି ଅଛେ ଆର୍ ମୁଇଁ ଏଥିରେ ଫାର୍ମ ହାଉସ୍ କରିମି ବୋଲି ମୋତେ କହିଲା। ସେଥିରେ ଆମେ ମୋର୍ ଭାଇମାନେ ସମସ୍ତେ ଆମେ ତାହାକେ ସହଯୋଗ କଲୁ। କୁକୁଡ଼ା ବି ରଖିଛେ, ଆମ୍ ଗଛ ଲଗେଇଛେ ବି, ପାମ୍ ଅଏଲ୍ ଲଗେଇଛେ ବି, ଧାନ ଚାଷ ବି ଆମେ ଡବଲ୍ ଚାଷ କରୁଛୁଁ।
ଇନେ ଏଇଟା 5 ବର୍ଷ ହେଲାନ କାମ କରୁଛେଁ। ଇନେ ବହୁତ ଜିନିଷ ଚାଷ କରୁଛନ୍, ଧାନ ଚାଷ କରୁଛନ୍, କୁକୁଡ଼ା ଚାଷ କରୁଛନ୍, ସବୁ ଆମ୍ ଫଲ୍, ଫାମ୍ ଫଲ୍, ସବୁ ଫଲ୍ ଜାତୀୟ ଚାଷ କରୁଛନ୍। ମୋତେ ବି ଭଲ ଦୁଇ ପଇସା ଦଉଛନ୍।
ସମସ୍ତଙ୍କ ଇଚ୍ଛା ଭଲ ପାଠ ପଢ଼ି ଚାକିରି କରିବେ, ହେଲେ ଚାକିରି ପଛରେ ନ ଗୋଡ଼େଇ ଏବେ ସେ ଫାର୍ମ ହାଉସ୍ କରିବା ସହିତ ରୋଜଗାରର ବାଟ ଦେଖାଇଛନ୍ତି। ସେ ନିଜେ ସ୍ୱାବଲମ୍ବୀ ହେବା ସହିତ 5ଟି ପରିବାରକୁ ସ୍ୱାବଲମ୍ବୀ କରିଛନ୍ତି।
ଏ ଦୃଶ୍ୟ ବୟାନ କରୁଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଓଲାର ଗାଁର ବୃନ୍ଦାବନ ଲେଙ୍କାଙ୍କ ସଫଳତାର କାହାଣୀ। ଉନ୍ନତ ମାନର ଜ୍ଞାନ କୌଶଳ ପ୍ରୟୋଗ କରି ଚାଷ କାର୍ଯ୍ୟ କରୁଛନ୍ତି ବୃନ୍ଦାବନ। ଅଳ୍ପ ଜାଗାରେ ଶତାଧିକ ସଂଖ୍ୟାରେ ଛତୁ ବେଡ୍ ପକାଇ ବୈଜ୍ଞାନିକ ପଦ୍ଧତିରେ ଚାଷ କରିଛନ୍ତି। ଛତୁ ଚାଷଠାରୁ ଆରମ୍ଭ କରି କୁକୁଡ଼ା ଚାଷ, ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ବୃନ୍ଦାବନ। ଏହା ବାଦ ଆଉ କିଛି ବ୍ୟକ୍ତିଙ୍କୁ ସେ ନିଯୁକ୍ତି ମଧ୍ୟ ଦେଇଛନ୍ତି। ବାଲିପାଟଣା ଅଞ୍ଚଳର ବୃନ୍ଦାବନ ଲେଙ୍କା ଆଜି ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଉଦ୍ୟାନ ବିଭାଗ ପକ୍ଷରୁ ମିଳିଛି ସହାୟତା।
ମୁଁ ଆଜ୍ଞା ଛତୁ ଚାଷ କରୁଛି, ଧାନ ଚାଷ ବି କରୁଛି, ମେଣ୍ଢା ଫାର୍ମ ମୁଁ କରିଛି, ଆଉ ଗାଈ ବି 4-5ଟା ରଖିଛି, କୁକୁଡ଼ା ବି 100-200 ରଖିଛି, ଅଣ୍ଡା ଦିଆ କୁକୁଡ଼ା। ଅଣ୍ଡା ଡେଲି ମୋର 30-40ଟା ଆସୁଛି।
ଭେଟେନାରୀ ତରଫରୁ ସେ ମେଣ୍ଢା ଚାଷ କରିଛୁ, କୁକୁଡ଼ା ଚାଷ କରିଛୁ, ଏମିତି ସବୁ ପ୍ରକାର ଚାଷ ଆମେ କରୁଛୁ। ଯାହା ହଉ ଦୁଇ ପଇସା ଭଲ ପାଉଛୁ। 5 ଜଣ ଲୋକ ରେଗୁଲାର କାମ କରୁଛନ୍ତି, ସେମାନେ ମଧ୍ୟ ଚଳୁଛନ୍ତି।
2 ବର୍ଷ ହେଲାଣି କାମ କରୁଛୁ, ପଇସା ଠିକରେ ବି ପାଉଛୁ। ପରିବା ଚାଷ, ଛତୁ ଚାଷ ଆଉ ସବୁ କିଛି କାମ କରୁଛୁ, ଧାନ ଚାଷ ସବୁ କାମ କରୁଛୁ, ପଇସା ଠିକରେ ପାଉଛୁ, ଆମ ପରିବାର ଭଲରେ ଚଳୁଛନ୍ତି।
ଚାଷ ହେଉଛି ଗୋଟେ ଏମିତି ଜିନିଷ, ବ୍ୟବସାୟ କିମ୍ବା ଚାକିରି, ଯାହା ଆମକୁ ବର୍ଷ ସାରା ଇନକମ୍ ନେଇପାରିବ। ଆଉ ଲୋକ ଖାଇବାଟା ଧାନ ଚାଉଳ ସହିତ ଆଜିକାଲି ଯେଉଁ ଆମର ପାଖରେ ରହିଲା ମାର୍କେଟ ରହିଲା, ଏତେ ବଢ଼ିଆ ମାର୍କେଟ ଭୁବନେଶ୍ୱର, କଟକ, ସେମାନେ କ'ଣ ଡିମାଣ୍ଡ କରୁଛନ୍ତି? ପନିପରିବା, ଫ୍ରେଶ୍ ପନିପରିବା କିମ୍ବା ଫଳମୂଳ, ଛତୁ ବହୁତ ଡିମାଣ୍ଡ ଅଛି। ତ ସେମାନେ ଆସନ୍ତୁ, ଆମ ଉଦ୍ୟାନ ବିଭାଗର ଯେତେ ସବୁ ସ୍କିମ୍ ଅଛି ତାର ଲାଭ ନିଅନ୍ତୁ। ଲାଭ ନେଇକି ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇକି କିଛିଟା ଏକ୍ସଟ୍ରା ଇନକମ୍ କରନ୍ତୁ।
କଣ୍ଟାମାଳରୁ ଭାର୍ଜନ ପ୍ରଧାନ ଓ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।